ତ ସାଙ୍ଗମାନେ, ଆଜି ଯେଉଁ ବର୍ଷାଳିଆ ପାଗ ଦେଇଛି ଆଉ ଆଜି ବୁଧବାର, ଆଜି ଆମର ଆସିବ ମଟନ୍। ଆଉ ମଟନ୍ କେମିତି କ'ଣ କରାହେଉଛି ଆପଣମାନେ ଦେଖିବେ। ଆମ ବୋଉ ଆଇଁଷ ଖାଆନ୍ତିନି, ସିଏ ଖାଇବେନି, ଖାଲି ଆମ ସାଙ୍ଗରେ ହେଲ୍ପ କରିବେ ପିଆଜ ଫିଆଜ କଟାକଟିରେ। ଭାଇ, ତୁ କ'ଣ ଖାଇବୁ? ମଟନ୍? ସେ ଚିକେନ୍ ପକୋଡ଼ା ଖାଇବ, ଆମେ ମଟନ୍ ଖାଇବୁ। ତାର ସେ ଯାଇ ବଜାରରେ ଖାଇକି ଆସିବ। ବଜାର ଖାଇ ଆସିବୁ ତ? ଚାଲନ୍ତୁ ଦେଖିବା କେମିତି କ'ଣ ମଟନ୍ କରାହେଉଛି, ତାପରେ ଖାଇବା। ଆଉ ସାଙ୍ଗମାନେ, ପିଆଜ ଅଧା କାଟିଛି ଆଉ ମଟନ୍ଟା ଯେହେତୁ ଟିକେ ବଡ଼ ବଡ଼ ପିସ୍ ହେଇକି ଆସିଛି, ତାକୁ ଛୋଟ ଛୋଟ କାଟିବା ପାଇଁ ମୁଁ ଟିକେ କଂସା ଆଉ ଛୁରୀ ଧରି ବସିଯାଇଛି। ଏଇ ଛୁରୀରେ ଆମେ ତାକୁ ଟିକେ ଛୋଟ ଛୋଟ ପିସ୍ କରିବୁ, ଚୋବେଇବା ପାଇଁ ଟିକେ ସୁବିଧା ହେବ। କେମିତି କ'ଣ କାଟୁଛୁ ଦେଖନ୍ତୁ। ପିମ୍ପୁଡ଼ି କାମୁଡ଼ି ଦେଲା, କୁଣ୍ଡେଇ ଦଉନୁ, କୋଉଠି କାମୁଡ଼ି ଦେଲା? ଭାଇ, ତୁ ଖାଇବୁ ମଟନ୍? ଭାଇ, ତୁ ମଟନ୍ ଖାଇବୁ? ଟିକେ ନଉନୁ, କଞ୍ଚା ଖାଇଦଉନୁ। ମଶା ଗୁଡ଼ା ସକାଳୁ ହେଉଛନ୍ତି, ବର୍ଷା ଟିକେ ହେଇଯାଇଛି ତ ମଶା ପଳେଇ ଯାଉଛନ୍ତି ସବୁ ଘରକୁ। ସେତିକି। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 11ଟା 10 ଆଉ ମୁଁ ଆସିଗଲି ଚୁଲି ପାଖକୁ ରୋଷେଇ କରିବା ପାଇଁ। ଆଉ ଯେହେତୁ ମଟନ୍ ଆସିଛି, ମଟନ୍ କେମିତି କ'ଣ ବନା ହେବ ସେଥିପାଇଁ ସବୁ ମସଲା ରେଡ଼ି କରି ନେଇ ଆସିଛି। କ'ଣ କ'ଣ ମସଲା ଆଣିଛି ଆଉ କ'ଣ ସେମିତି କେମିତି କ'ଣ ରେଡ଼ି ହେଇଛି ସବୁ ଦେଖନ୍ତୁ। ପ୍ରଥମେ ଆଣିଛି ତେଜପତ୍ର ଆଉ ଏଇଟା ଡାଲଚିନି ଆଉ ଗୁଜୁରାତି ଏତିକି। ପିଆଜ କାଟି ଆଣିଛି। ମସଲା ଅଦା, ରସୁଣ, ଜିରା ଆଉ ଲଙ୍କା ଏସବୁ ବାଟି ନେଇ ଆସିଛି। ଆଉ ଟମାଟୋ ଗୋଟେ କାଟି ଆଣିଛି। ଆଉ ଆଳୁ ଏଥିରେ ପଡ଼ିବା ପାଇଁ ଆଳୁକୁ ଭଲ ଭାବରେ ଧୋଇକି କାଟି ଆଣିଛି। ଆଉ ଟିକେ ପାଣିରେ ବି ଏଇଠି ପକେଇଛି, କାରଣ ଆଳୁଟା ଟିକେ କଳା ହେଇଯିବ, ଟିକେ କଟା ହେଲାଣି, ବହୁତ ସମୟ ହେଲାଣି, ସେଥିପାଇଁ। ଆଉ ଏଇନା ଚୁଲି ଏଇଠି ଲଗା ହେବ। ଆଉ ମସଲା ମସଲି ସବୁ ଏଇଥିରେ ଅଛି। ଟିକେ ଲଙ୍କାଗୁଣ୍ଡ ଅଛି, ମିଟ୍ ମସଲା, ଧନିଆ ପାଉଡ଼ର, ହଳଦୀ ଆଉ ଲୁଣ। ଏଥିରେ ସବୁ ରେଡ଼ି ହେଇକି ଅଛି, ଖାଲି ବନେଇବା। କେମିତି କ'ଣ ବନେଇବା? ଥାଳି ଗୋଟେ ଆଣିଛି ଘୋଡ଼େଇବା ପାଇଁ। ଆଉ ମେନ୍ ଜିନିଷ ହେଉଛି ତା'ର ସୋରିଷ ତେଲ ଆଣିଛି, ସୋରିଷ ତେଲରେ ଏଇଟା ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି। ଡିଶ୍ଟା ଆଣିଲା ପରେ ବୋଉ ଡିଶ୍ଟାକୁ ମାଜୁଛନ୍ତି, ମାଜିକି ଆଣିଲେ ତା ଦେହରେ କରିବା। ଆଳୁ ଆମର ରେଡ଼ି ହେଇଯାଇଛି। ଆଉ ମସଲା ପାଇଁ ଯେହେତୁ ସେଇ ତେଲ ଅଛି, ସେଇ ତେଲରେ ସବୁ ମସଲା ପକାଇବା। ଟିକେ ଅଳ୍ପ ଭାଜିଲା ପରେ ପିଆଜ ପକାଇବା।
ଲମ୍ବେଇ କଣ କହୁଛୁ? ଭଲ କହୁନୁ।
ଜଗତ ବେଳା ଆସ। କିଛି ମସଲା ମସଲି ପଡ଼ିନି, ଯାହା ବଟା ହେଇଥିଲା ସେଇଟା ବର୍ତ୍ତମାନ କଷା ଚାଲିଛି। ତାପରେ ଟିକେ ସମୟ କଷିଲା ପରେ ତାକୁ ପକାଇବା, ତାର ଟିକେ କଞ୍ଚା ଗନ୍ଧ ଯାଉ। ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକିରି ଆକୁ କଷୁଛି।
ସାଙ୍ଗମାନେ, ଦେଖିପାରୁଥିବେ ମଟନ୍ ଆମର କଷା ଚାଲିଛି ଆଉ ଟିକେ ଟିକେ ବାସ୍ନା ବି ଆସିଲାଣି। ଟିକେ ସ୍ଲୋ, ପୁରା ସ୍ଲୋ ଜାଳରେ କଷା ଚାଲିଛି, କାରଣ ମଟନ୍ ଟିକେ ସିଝିବା ପାଇଁ ତ ଟାଇମ୍ ଲାଗିବ। ଟିକେ ଟିକେ ଜଷ୍ଟ ବାସ୍ନା ଆସୁଛି। ଏମିତି ଘୋଡ଼େଇକି ଆଉଥରେ ତାକୁ ବସେଇଦେବା। ଦୁଇ ଚାରି ଥର କଷିଲା ପରେ ଯାଇ ପାଣି ଦିଆହେବ। ଆଳୁ ଏଇଠି କଷା ହେଇ ଥୁଆ ହେଇଛି, ଆଳୁ ପଡ଼ିନି। କଷା ସରିଲା ପରେ ଯାଇ ଆଳୁ ପଡ଼ିବ। ଜଗନ୍ନାଥ ଲଲିପପ୍।
ଲଲିପପ୍।
ଭାଇଆ ଅପେକ୍ଷା କରୁଛି କେତେବେଳେ ସରିବ ଖାଇବ ନା କ'ଣ? କେମିତି ଦେଖୁନ ହେଉଛି, ବାସ୍ନା ହେଉଛି କି? ନାକ ଭିତରେ ମାଛ ପଶିଗଲା। ସାଙ୍ଗମାନେ, ତରକାରୀରେ ବର୍ତ୍ତମାନ ପାଣି ଦିଆହେଲା। 11ଟା 10ରେ ଆରମ୍ଭ କରିଥିଲି, 12:30 ହେଇଛି, ପୁରା 12ଟା 30 ରାଇଟ୍ ହେଇଛି। ଆଉ କଷାକଷି କରିକି ଏଇନା ପାଣି ଦିଆହେଲା ଆଉ ସିଝିଗଲେ ବାହାର କରି ଖାଇବା। ଖାଉ ଖାଉ ନିହାତି 1:30 ବାଜିବ, କାରଣ ସେ ଏତେ ଶୀଘ୍ର ସିଝିବନି। ଆଉ ଝିଅକୁ ତାର ଭୋକ କଲାଣି ଜୋରରେ, ସିଏ ଖାଲି ବ୍ୟସ୍ତ ହେଲାଣି, କେତେବେଳେ ହେବ, କେତେବେଳେ ହେବ, କେତେବେଳେ ହେବ। ଏଇ ଦେଖୁନାହାନ୍ତି, ଏଇଠି ଛିଡ଼ା ହେଇକି ଖାଲି ପଚାରୁଛି, କେତେବେଳେ ହେଲା, କେତେବେଳେ ହେଲା। ଆଇଁଷ ଟିକେ ହେଲେ ତାର ଟିକେ ମନ ଖୁସି। ଆଉ ଆମର ତ ଜାଣିଛନ୍ତି, ବାର ହେଲା ମାନେ କମ୍ପଲସରି ଆଇଁଷ ହେବ। ଆଉ ଆଜି ଟିକେ ଯେହେତୁ ବର୍ଷା ପାଗ ଅଛି, ସେଥିପାଇଁ ଆସିଛି। ଆଉ ଏଇଟା ତ ସବୁଦିନ କରିହେବନି, ତଥାପି 2 ମାସରେ, ମାସକରେ ଥରେ ଲେଖା ଆମର ହେଉଛି। ଆଉ ଆଜି ଯେହେତୁ ହେଇଛି, ତା ମନ ପୁରା ଖୁସି। ଆଉ ତରକାରୀ ହେଇଗଲେ କେମିତି କ'ଣ ଖାଇବ। ଆଉ ଟିକେ ସିଝିବା ପର୍ଯ୍ୟନ୍ତ ଟାଇମ୍ ଲାଗିବ। ତାକୁ ଦେଖିକି ମୁଁ ବି ଜଲ୍ଦି ଜଲ୍ଦି ସବୁ ଜିନିଷ କରିଦେଇଛି। କେମିତି କ'ଣ ହେଇଛି, କ'ଣ ହେଇଛି ଦେଖିବା। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥିବ କମେଣ୍ଟ କରିବେ ନିଶ୍ଚିନ୍ତ, କେମିତି କ'ଣ ଲାଗୁଛି। ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖରେ ଫାର୍ଷ୍ଟ ମେସେଜ୍ ପହଞ୍ଚିବ ଯେ ଆମର କେଉଁ ଭିଡ଼ିଓଟା ପଡ଼ିଲା। ଆଉ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଭାଇଆ, କ'ଣ କହିବୁ କି ସାଙ୍ଗମାନଙ୍କୁ? କହୁନୁ କ'ଣ ଟିକେ କହ, କହ ସାଙ୍ଗମାନଙ୍କୁ କ'ଣ କହ ଟିକେ। କେମିତି ମୁହଁ କରିଛି ଦେଖୁନାହାନ୍ତି? ପୁରା ହାତରେ କେଉଁଟା କେଉଁ ପୋକ ଚଢ଼ିଗଲା, ତାକୁ କାନ୍ଦ ମାଇଲା। କେଉଁ ପୋକ ଚଢ଼ିଗଲା? ହଁ, କୁନି ପୋକ ତ ଆଉ ତୁ ତ ତାଠାରୁ ବଡ଼ଟା। ପୋକଠାରୁ ତୁ ବଡ଼ ନୁହଁ? ସେ ତୋର କ'ଣ କରିବ? ସେ କିଛି କରିପାରିବନି। ସେ ତ ପଳେଇଲାଣି ଆଉ ଚଢ଼ିକି ପଳେଇଲାଣି, ଏବେ ଆଉ କିଛି କରିପାରିବନି। ବ୍ୟସ୍ତ ହନା। ଏଇ ଦେଖନ୍ତୁ, ଆକୁ ଏମିତି ଭୋକ କଲା, ଏଇ ଅଧା ସିଝାରୁ କହିଲା ମୋତେ ବାହାର କରିଦିଅ। ଅଧା ଅଧା ସିଝିଛି, ତା ପାଇଁ ଆସିଲା ଖାଇବ ବୋଲି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ତରକାରୀ ରେଡ଼ି ହେଇଯାଇଛି। ଆଳୁ ବି ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଆଉ ମଟନଟା ବି ସିଝି ଯାଇଛି। କିନ୍ତୁ ଟେଷ୍ଟ କରିବା ପାଇଁ ସିଝିଛି କି ନାହିଁ ଟିକେ ବାହାର କରିକି ନେଇଯିବା। ଟିକେ ହଜବେଣ୍ଡ ଆସିଲେଣି, ତାଙ୍କୁ ଦେଇଦେବା, ଟେଷ୍ଟ କରି କହିବେ ସିଝିଛି କି ନାହିଁ। ଆଉ ବହୁତ ହି ବଢ଼ିଆ ଦେଖା ତ ଯାଉଛି, କ'ଣ ହେଇଥିବ କେଜାଣି, ଟେଷ୍ଟ କଲା ପରେ ଜଣାପଡ଼ିବ। ଦେଖିବା। ହଁ, ଏଥିରେ ଗରମ ମସଲା ବି ପକାଇ ଦେଇଛି। କେମିତି ଲାଗୁଛି? ସିଝିଛି ତ? ହୁଁ, ଇଆଡ଼େ ଅନେଇକି କୁହ, ସିଝିଛି ତ?
ସିଝିଛି।
ଭଲ ଲାଗୁଛି? ଭଲ ଲାଗୁଛି? ଭାଇଆ, ଭଲ ଲାଗୁଛି? ଭାଇଆ, ଭଲ ଲାଗୁଛି ତତେ? ଏ କେମିତି ଲାଗୁଛି, କେମିତି ଲାଗୁଛି କହ ଟିକେ।